ବିଜୁ ପଟ୍ଟନାୟକ ଯେ ରାଜ୍ୟ ପାଇଁ ସବୁ କିଛି କରିଥିଲେ, ଆଉ କେହି କିଛି କରିନଥିଲେ। ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ କିମ୍ବା ଜାନକୀ ପଟ୍ଟନାୟକ ହୁଅନ୍ତୁ, ଏମାନେ କିଛି କରିନଥିଲେ। ସବୁ କିଛି ରାଜ୍ୟରେ କେବଳ ବିଜୁ ପଟ୍ଟନାୟକ କରିଥିଲେ। ବିଜେଡ଼ିକୁ ବହୁତ ଜୋରରେ ବାଧୁଛି, କାହିଁକିନା ଏମାନେ ରାସ୍ତାରୁ ଗଛ କାଟିକି ମଧ୍ୟ ସବୁଜ କଲର ମାରିକି ନିଜର ବାହାବା ନେଉଥିଲେ। ବର୍ତ୍ତମାନ ପାଇଁ ବିଜେପି ସରକାରରେ ଏହା ଠିକ୍ ହେଉନି ବୋଲି ଅଭିଯୋଗ କରୁଛନ୍ତି। ଯେତେବେଳେ ଓଡ଼ିଆ ଲୋକ 1 କେଜି ଆଳୁ କିଣିବା ପାଇଁ 50 ଟଙ୍କା ଖର୍ଚ୍ଚ କରିବ, ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ବିବୃତ୍ତି ଭୁଲ ହେବ, ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ ବୋଲି କୁହାଯିବ। କୃଷ୍ଣ ପାତ୍ରଙ୍କ ପାଇଁ ବର୍ତ୍ତମାନ ପାଇଁ ବିଜେପି ସରକାର ବଦନାମ ହେଉଛି, ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଓଡ଼ିଶାକୁ ପ୍ରଥମ ଥର ପାଇଁ ମୋଦି 3 ଦିନ ଧରି ଆସିଛନ୍ତି। ଏହାରି ଭିତରେ ବର୍ତ୍ତମାନ ପାଇଁ ଅନେକ ବଡ଼ ବଡ଼ ବିବାଦ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତିକି ବିରୋଧୀମାନେ ସମାଲୋଚନା କରୁଛନ୍ତି, ସେତିକି ମଧ୍ୟ ଭୟ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମୋଦିଙ୍କର ଓଡ଼ିଶାରେ 3 ଦିନିଆ ଗସ୍ତ ହେଇଛି, ଏହାରି ଭିତରେ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ଡିଜିପି ସମ୍ମିଳନୀ ହେଉ ଏବଂ ତା ସହିତ ମଧ୍ୟ 5 ମାସର ସରକାରର ଅନେକ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ନେଇକି ମୋଦି ବର୍ତ୍ତମାନ ପାଇଁ ପ୍ଲାନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ଲାନ୍ କରୁଛି। ଏହାର ଭିତରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ବି ଅନେକ ବଡ଼ ବଡ଼ କଥା ସାମ୍ନାକୁ ଆସୁଛି। ସାମ୍ବାଦିକଙ୍କ ମେଲ୍ ଆଇଡ଼ିକୁ ଧମକପୂର୍ଣ୍ଣ ଅଡ଼ିଓ ବାର୍ତ୍ତା ମଧ୍ୟ ଆସିଛି, ଯାହାକୁ ନେଇକି ବିରୋଧୀ ବିଜେଡ଼ି ଆଉ କଂଗ୍ରେସ ଏକପାଖିଆ ଭାବରେ ବିଜେପିକୁ ଆକ୍ରମଣ କରୁଛନ୍ତି। ଯଦି ଦେଖିବା, ଗତ ସରକାର ପରିବର୍ତ୍ତନ ହେବାଠୁ ଆଜି ପର୍ଯ୍ୟନ୍ତ 5 ମାସ ଭିତରେ କେବଳ ରଙ୍ଗ ପରିବର୍ତ୍ତନ ହେଇଛି ବୋଲିକି ବିଜୁ ଜନତା ଦଳ ଅଭିଯୋଗ ମଧ୍ୟ କରିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ବିବୃତ୍ତିକୁ ନେଇକି ମଧ୍ୟ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି, ମୋଦିଙ୍କର କଥାର ତାଳମେଳ ରହୁନି, ସେ ଯେଉଁ ରାଜ୍ୟକୁ ଯାଉଛନ୍ତି ସେଇ ରାଜ୍ୟର ଗାଥା ଗାଉଛନ୍ତି। କିନ୍ତୁ ଏହା ପୂର୍ବରୁ ମଧ୍ୟ ସେ ତ୍ରିପୁରା, ମହାରାଷ୍ଟ୍ର, ବିହାର, ହରିୟାଣା ସବୁ ଜାଗାରେ ସମାନ କଥା କହିଥିଲେ। ଏଠି ପ୍ରସଙ୍ଗ ହେଉଛି, ଯେତେବେଳେ ରାଜ୍ୟରେ ଗୋଟେ ସରକାର 24 ବର୍ଷ ଥିଲା, ସେ ସରକାର ସମୟରେ ଜଣେ ପଲିଟିକାଲ ଲୋକଙ୍କର ତାଙ୍କ ବାପା ନାଁରେ ବା ବିଜୁ ପଟ୍ଟନାୟକଙ୍କ ନାଁରେ ପାଖାପାଖି 62 ଯୋଜନା କରାଯାଇଥିଲା, ଯାହାକୁ ବର୍ତ୍ତମାନ ପାଇଁ ବିଜେପି ସରକାର ନାମ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରିକି ନିହାତି ଏ କାମ ଲାଗୁଛନ୍ତି। ଏହା ମଧ୍ୟ ଠିକ୍, କିନ୍ତୁ ଜାଣିବା ଦରକାର ଥିଲା, ଯେତେବେଳେ ଜଣେ ଅନେକ ନେତାମାନଙ୍କ ପାଖରେ ସମ୍ପର୍କ ରଖିବା ଦରକାର। ଯେତେବେଳେ ଜଣେ ସରକାରରେ ରହୁଛି, କେବଳ ବିଜୁ ପଟ୍ଟନାୟକ ଯେ ରାଜ୍ୟ ପାଇଁ ସବୁ କିଛି କରିଥିଲେ, ଆଉ କେହି କିଛି କରିନଥିଲେ। ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ନୀଳମଣି ରାଉତରାୟ ହୁଅନ୍ତୁ କିମ୍ବା ଜାନକୀ ପଟ୍ଟନାୟକ ହୁଅନ୍ତୁ, ଏମାନେ କିଛି କରିନଥିଲେ। ସବୁ କିଛି ରାଜ୍ୟରେ କେବଳ ବିଜୁ ପଟ୍ଟନାୟକ କରିଥିଲେ। କିନ୍ତୁ ବିଜୁ ପଟ୍ଟନାୟକକୁ ଲୋକମାନେ ସରକାରରେ ରଖିବା ପାଇଁ ପସନ୍ଦ କରୁନଥିଲେ। କିନ୍ତୁ ବିଜୁ ବାବୁଙ୍କ ନାଁ ନେଇକି ତାଙ୍କ ଫଟୋ ମାରିକି ଲଗାତାର ଭାବରେ ତାଙ୍କର ଅଣଓଡ଼ିଆ ପୁଅ ନବୀନ ବାବୁ 24 ବର୍ଷ ସରକାରରେ ରହିଲେ। ଯେତେବେଳେ ଏସବୁ ନାମ ପରିବର୍ତ୍ତନ କରାଯାଉଛି, ରଙ୍ଗ ପରିବର୍ତ୍ତନ କରାଯାଉଛି, ନିହାତି ବିଜେଡ଼ିକୁ ବହୁତ ଜୋରରେ ବାଧୁଛି, କାହିଁକିନା ଏମାନେ ରାସ୍ତାରୁ ଗଛ କାଟିକି ମଧ୍ୟ ସବୁଜ କଲର ମାରିକି ନିଜର ବାହାବା ନେଉଥିଲେ। ବର୍ତ୍ତମାନ ପାଇଁ ବିଜେପି ସରକାରରେ ଏହା ଠିକ୍ ହେଉନି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ମଧ୍ୟ ନୂଆ ସରକାର ଏ ପର୍ଯ୍ୟନ୍ତ ଆକ୍ସନ୍ ନେଇପାରିନି ବୋଲି ବିଜେଡ଼ି ନେତାମାନଙ୍କର ମୁହଁ ଖୋଲୁଛି। ବିଧାନସଭାରେ ମଧ୍ୟ ଅରୁଣ ସାହୁ ହୁଅନ୍ତୁ କିମ୍ବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ହୁଅନ୍ତୁ, ସିଧାସଳଖ ସରକାରକୁ ଟାର୍ଗେଟ କରୁଛନ୍ତି। ସେମାନଙ୍କ ଟାର୍ଗେଟରେ ମଧ୍ୟ ଯଥାର୍ଥତା ଅଛି। କିନ୍ତୁ ଯେତେବେଳେ ଏ ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡ, ପରୀ ହତ୍ୟା ମାମଲା, ପିହୁ ନିଖୋଜ ମାମଲା ଏବଂ ରାଜ୍ୟରେ ବେବିନା, ମାଧବୀଲତା, ଇତିଶ୍ରୀ ଏମାନଙ୍କ ସମସ୍ତଙ୍କର ହତ୍ୟାକାରୀଙ୍କୁ ନୂଆ ସରକାର ଏ ପର୍ଯ୍ୟନ୍ତ ଆଉ ଥରେ ସେ ଫାଇଲକୁ ରିଓପନ୍ କରିନାହାନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇପାରୁନାହାନ୍ତି। ଏବେ ବି ପାଣ୍ଡିଆନ, ବବି ଦାସଙ୍କର ଲୁଟ୍ର ଗୁମର ମଧ୍ୟ ଲୋକମାନେ ଖୋଲି ପାଉନାହାନ୍ତି। ଧୀରେ ଧୀରେ ପାଣ୍ଡିଆନଙ୍କ ସ୍ତ୍ରୀ ପରେ ପରେ ତାଙ୍କ ସ୍ୱାମୀ ପାଣ୍ଡିଆନ ଏବଂ ନବୀନ ବାବୁ ମଧ୍ୟ ଯାଇକି ବାହାଘରରେ ଗୁପଚୁପ ଖାଇଲେଣି। ଏହାରି ଭିତରେ ନବୀନ ପଟ୍ଟନାୟକ ସରକାର ଯିବା ପରେ ନୂଆ ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ 10 ହେକ୍ଟର ଆଳୁ ମଧ୍ୟ ଲଗେଇ ପାରିନି। କିନ୍ତୁ ଆଳୁ ପାଇଁ ବର୍ତ୍ତମାନ ପାଇଁ ଓଡ଼ିଶାର ପ୍ରତ୍ୟେକ ପରିବାର କାନ୍ଦିଲେଣି, କାହିଁକିନା ମାର୍କେଟରେ 50 ଟଙ୍କା କିଲୋ ମଧ୍ୟ ଆଳୁ ହେଲାଣି। ନିହାତି ବିଜେଡ଼ି କିମ୍ବା କଂଗ୍ରେସ ଯାହା କହୁଛନ୍ତି ତାହା କିଛି ମାତ୍ରା ସତ୍ୟ ମଧ୍ୟ ଅଛି, କାହିଁକିନା ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ, ତାଙ୍କର ପ୍ରତ୍ୟେକ ଘଣ୍ଟାରେ ଥରେ ନୂଆ ନୂଆ ବୟାନ ଆସୁଛି। ଯେତେବେଳେ ଓଡ଼ିଆ ଲୋକ 1 କେଜି ଆଳୁ କିଣିବା ପାଇଁ 50 ଟଙ୍କା ଖର୍ଚ୍ଚ କରିବ, ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ବିବୃତ୍ତି ଭୁଲ ହେବ, ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ ବୋଲି କୁହାଯିବ। ଆମେ ଜାଣିଛୁ, ଆଦିବାସୀ ଅଞ୍ଚଳରେ ଅନେକ ଲୋକ ମଧ୍ୟ ହାଣ୍ଡିଆ ପିଇକି ଦିନମାନ ପେଟ ପୂରେଇ ଦିଅନ୍ତି। ତା ମାନେ ଭାତ ଖାଇବେ ନାହିଁ, ତାଙ୍କୁ ଚାଉଳ ଦେବା ମନା କି? ଯଦି ଏଇଭଳି ଚିତ୍ର ନୂଆ ସରକାରରେ ବିଭିନ୍ନ ମନ୍ତ୍ରୀ କଥା ଆମେ କହିବୁନୁ, ପର୍ଟିକୁଲାରି ଜଣେ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପାଇଁ ବର୍ତ୍ତମାନ ପାଇଁ ବିଜେପି ସରକାର ବଦନାମ ହେଉଛି, ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି, ପ୍ରଧାନମନ୍ତ୍ରୀ ବଦନାମ ହେଉଛନ୍ତି, ପୁରା ଅଫିସରମାନେ ମଧ୍ୟ କିଛି ଆକ୍ସନ୍ ମୋଡ଼ରେ ଆସୁନାହାନ୍ତି। କାହିଁକିନା ଯେଉଁ ସରକାର କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଆ ଅସ୍ମିତା କଥା ହେଉ କିମ୍ବା ଆକ୍ସନ୍ କଥା ହେଉ, ପାଣ୍ଡିଆନକୁ ଓଡ଼ିଶାରୁ ତାଙ୍କର କୁକର୍ମ ଲିଭେଇବା ପାଇଁ ଯେଉଁ କଳା ଟଙ୍କାର ପାହାଡ଼ ସେ ଏପର୍ଯ୍ୟନ୍ତ ଅକ୍ତିଆର କରିଛନ୍ତି, ଏହା ଉପରେ ମଧ୍ୟ ତଦନ୍ତ ନାହିଁ। ଯେଉଁଥିପାଇଁ କି ଓଡ଼ିଆ ଲୋକ ଧୀରେ ଧୀରେ ବିଜେପି ଉପରୁ ମଧ୍ୟ ତାଙ୍କର ଆସ୍ଥା ପ୍ରକଟ ଯେଉଁ ଥିଲା ତାହା କମିବାରେ ଲାଗିଛି। ନିହାତି ମୋଦି ଆସିଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, 3 ଦିନ ରହିବେ, ମାନସ ମନ୍ଥନ ହେବ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, କର୍ମୀମାନେ ନେତାମାନେ ଭାରି ଖୁସି ହେଇଯିବେ। ସୋସିଆଲ ମିଡ଼ିଆରେ ପୁରା ପ୍ରଚାର ଚାଲୁଛି। କିନ୍ତୁ ବାସ୍ତବରେ ଏବେ ବି ଓଡ଼ିଆ ଲୋକଙ୍କ ପାଇଁ ସର୍ବନିମ୍ନ ଯେଉଁ ଖାଦ୍ୟ ଚାଉଳ କି ଆଳୁ ଗଣ୍ଡେ ମଧ୍ୟ ଠିକ୍ ସେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଯେଉଁଥିପାଇଁ କି ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିକି ରାଜଧାନୀରେ ବିଜେଡ଼ି କଂଗ୍ରେସ ମିଶିକି ଷ୍ଟ୍ରାଇକ୍ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର କୁଶବ ଦାହ କରୁଛନ୍ତି। କାହିଁକିନା ସରକାରରେ କେଉଁ ମନ୍ତ୍ରୀମାନଙ୍କର କେଉଁ ମନ୍ତ୍ରୀଙ୍କ ସହିତ ତାଳମେଳ ରହୁନାହିଁ କି ବିଭାଗରେ କାହା ବିଭାଗରେ କିଏ କ'ଣ କହିବେ, ଏଭଳି ପ୍ରତିକ୍ରିୟା ମଧ୍ୟ ନୂଆ ନୂଆ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଯେଉଁଥିପାଇଁ କି ମୋଦି ସିନା ଓଡ଼ିଶା ଆସିଛନ୍ତି, କିନ୍ତୁ 5 ମାସ ହେବ ମୋହନ ସରକାର ଯେଉଁ ବଦନାମ ହେଉଛନ୍ତି, ମୋଦିଙ୍କ ଗସ୍ତ ପରେ ଏସବୁ ପ୍ରତି ଧ୍ୟାନ ଦେବେ କି ସରକାର? ଯଦି ଧ୍ୟାନ ନ ଦିଅନ୍ତି, ଯେଉଁଭଳି ଭାବରେ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କଲେଣି ବିରୋଧୀମାନେ, ଏହାପରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଡିଫଲ୍ଟ ଆରମ୍ଭ ହେବ। ଆଉ ଲୋକମାନେ ଏ ନୂଆ ସରକାର ପ୍ରତି ଯେଉଁ ଭାବାବେଗ ଯୋଡ଼ି ହେଇକି ମୋହ ଲଗେଇକି ଭୋଟ ଦେଇଥିଲେ, ନିହାତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ଫୋକସ୍ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।